ଖବରକୁ ଭବାନୀପାଟଣା ଦେପୁରଠାରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ ମାପ କରାଯାଇଛି। ଗତକାଲି ଦେପୁରଠାରେ ଟ୍ରକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ କେହି ମୃତାହତ ହୋଇନଥିଲେ। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର, ହେଲ୍ପର ଏବଂ ବୋଲେରୋ ହେଲ୍ପର ଫେରାର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଭବାନୀପାଟଣା ଦେପୁରଠାରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ ଯଦି ଦେଖିବା, ଆନୁମାନିକ ମୂଲ୍ୟ ଯଦି ଆମେ କହିବା ତାହେଲେ କୋଟିଏ ଟଙ୍କାରୁ ଅଧିକ ହେବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ ମାପ ମଧ୍ୟ କରାଯାଇଛି। ଗତକାଲି ଦେପୁରଠାରେ ଟ୍ରକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ କେହି ମଧ୍ୟ ମୃତାହତ ହୋଇନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯେତେବେଳେ ଦୁର୍ଘଟଣା ଘଟିଥିଲା ସେତେବେଳେ ହିଁ ଆକଳନ କରାଯାଉଥିଲା ଯେ ଯୋଉ ଦୁର୍ଘଟଣା ଘଟେଇଛି ଟ୍ରକ୍ ୟୁପିର 71T1276, ସେଥିରେ ଗଞ୍ଜେଇ ବୋଝେଇ ହୋଇଥିବାର ଅନୁମାନ କରାଯାଉଥିଲା। ବର୍ତ୍ତମାନ ଅବକାରୀ ବିଭାଗ ତାଙ୍କର ଅଧୀନରେ ନେଇଛନ୍ତି ଏବଂ ମାଜିଷ୍ଟ୍ରେଟର ଉପସ୍ଥିତିରେ ବର୍ତ୍ତମାନ ଗଞ୍ଜେଇର ଓଜନ ଚାଲିଛି। ଯାହା ଆକଳନ କରାଯାଉଛି ପାଖାପାଖି 45 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ବର୍ତ୍ତମାନ ପର୍ଯ୍ୟନ୍ତ ଓଜନ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା ବୋଲିକି ପ୍ରାଥମିକ ଆକଳନରୁ ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଡ୍ରାଇଭର ଫେରାର ରହିଯାଇଛନ୍ତି ଏବଂ ଯୋଉ ବୋଲେରୋକୁ ଦୁର୍ଘଟଣା କରାଯାଇଥିଲା ସେଇ ବୋଲେରୋରେ ଯୋଉ ଯାତ୍ରୀ ଥିଲେ ସେମାନେ ମଧ୍ୟ ଫେରାର ରହିଯାଇଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଗଞ୍ଜେଇ କୋଉଠୁ ଆସୁଥିଲା ଏବଂ କୋଉଠିକୁ ଯାଉଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ଜଣାପଡିନାହିଁ। ପ୍ରିୟଙ୍କା,
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ମହମ୍ମଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ମହମ୍ମଦ ଅସଲମ ଜି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଭବାନୀପାଟଣା ଦେପୁରଠାରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଯଦି ଆମେ କହିବା କୋଟିଏ ଟଙ୍କାରୁ ଅଧିକ ହେବ। କିନ୍ତୁ ଟ୍ରକ୍ ଡ୍ରାଇଭର, ହେଲ୍ପର ଏବଂ ବୋଲେରୋ ହେଲ୍ପର ମଧ୍ୟ ଫେରାର ରହିଛନ୍ତି। ତେଣୁ ଏହା କେଉଁଠାରୁ କେଉଁଠାକୁ ଯାଉଥିଲା ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରୁନାହିଁ।